ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ଆପଣ ଅନ୍ୟମାନଙ୍କର ନିନ୍ଦା ପ୍ରଶଂସା ପାଆନ୍ତି, ଆପଣମାନଙ୍କ ଭିତରେ କିଛି ନା କିଛି ଭାବନା ସୃଷ୍ଟି ହୁଏ। ଗୋଟେ ସ୍ୱାଭାବିକ କଥା ହେଲା, ଆପଣ ମଞ୍ଚରେ ଅଛନ୍ତି, ଅନ୍ୟମାନେ ତାଳି ବାଡ଼େଇଲେ ଆପଣ ଆନନ୍ଦିତ ହେବେ। ଆପଣ ମଞ୍ଚରେ ଅଛନ୍ତି, ଅନ୍ୟମାନେ ଗାଳି କଲେ ଆପଣଙ୍କୁ ଦୁଃଖ ଲାଗିବ। ବିନା ଗାଳିରେ ତାଳି ପାଇବା ଅସମ୍ଭବ। ଜୀବନର ଦୃଷ୍ଟିଭଙ୍ଗୀ ହେଉଛି ଏଇଆ ଯେ ଆପଣ ବାଟରେ ଚାଲିକିରି ଗଲାବେଳେ 10 ଜଣ ଆପଣଙ୍କୁ ଦେଖି ଜଳି ନ ଗଲେ, ଈର୍ଷା ନ କଲେ, ତ ଆପଣଙ୍କ ଜୀବନ ଆରମ୍ଭ ହେଇନି। କିନ୍ତୁ କୁକୁର ଗଲାବେଳେ ତାକୁ କେହି ଭୁକନ୍ତିନି, କିନ୍ତୁ ଅନ୍ୟମାନେ ଗଲାବେଳେ କୁକୁର ଭୁକେ। ଷ୍ଟ୍ରିଟ୍ ଡଗ୍ ଯେଉଁମାନେ ଆପଣ କହୁଛନ୍ତି, ଆପଣ ଗୋଟେ ଠେଲା ଧରିଲେ, ଗୋଟେ ବାଡ଼ି ଧରିଲେ ସେ ଦୌଡ଼ିକି ପଳାଏ। କିନ୍ତୁ ଯେତେବେଳେ କୁକୁରକୁ ଭୁକିବା ଦେଖି ଆପଣ ଦୌଡ଼ିବାକୁ ଲାଗିବେ, କୁକୁର ଆପଣଙ୍କ ପଛରେ ଧାଇଁବ। ଇଏ ବାସ୍ତବ ଜୀବନରେ ମଧ୍ୟ ପ୍ରତିଫଳିତ ହେଇଥାଏ। ଛୋଟ କାହାଣୀଟିଏ, ବଢ଼ିଆ କାହାଣୀଟିଏ ଆପଣମାନଙ୍କ ପାଇଁ। ଜଣେ ଲୋକ ଦୁଇଟି ବଳଦ ରଖିଥିଲା, ବହୁତ ବଡ଼ ବଡ଼ ବଳୁଆ ବଳଦ। ସବୁଦିନ ବିଲକୁ ଯାଆନ୍ତି, ଚାଷ କରନ୍ତି, ଆସନ୍ତି। ବଳଦ ବହୁତ ଖଟିଲା ପରେ ବୁଢ଼ା ହେଇଗଲେଣି। ହଠାତ୍ ସେମାନେ ଆସୁ ଆସୁ କ'ଣ ହେଲା ନା, ବାଟରେ ଗୋଟେ ଅମୁହାଁ କୂଅଟିଏ ଥିଲା। ଅମୁହାଁ କୂଅ ମାନେ ତା ଚାରିପଟ କୌଣସି ଚାନ୍ଦିନୀ ନାହିଁ, କୂଅଟିଏ ମାଟି ସହିତ ସମତୁଲ ହେଇକି ଅଛି। ତ ଦୁଇଟି ଯାକ ବଳଦ ଆଜ୍ଞା ସେ କୂଅରେ ପଡ଼ିଗଲେ। ବହୁତ ଗଭୀର କୂଅ, ବଳଦମାନେ ବୁଢ଼ା ହେଇ ସାରିଛନ୍ତି। ଚାଷୀଟି ବହୁତ କଥା ଚିନ୍ତା କଲା ପରେ ଭାବିଲା ଯେ ବଳଦମାନେ ତ ବୁଢ଼ା ହେଇଗଲେଣି, ୟାଙ୍କୁ ଏଇନେ କାଢ଼ିବା ପାଇଁ କାହିଁ ଏତେ ପଇସା ଖର୍ଚ୍ଚ କରିବେ, ତା ଭିତରେ ପଡ଼ି ପଡ଼ି ମରିଗଲେ, ବରଂ ୟାକୁ ମାଟି ପୋତି ଏଇଠି ତାଙ୍କୁ ଦଫନ କରିଦେବି। ଏମିତି ଭାବି ଭାବି ଘରକୁ ଗଲା। ଆସିଲା ବେଳକୁ ବଳଦମାନେ ନିସ୍ତେଜ ହେଇ ପଡ଼ିଛନ୍ତି। ଭାବିଲା ବଳଦମାନେ ମରିଗଲେ। ପରିବାର ସମସ୍ତ ସଦସ୍ୟଙ୍କୁ ଡାକିଲା, ଗାଁରେ ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ଡାକିଲା, ସମସ୍ତେ ଝୁଡ଼ିରେ ମାଟି ପକାଇବାକୁ ଲାଗିଲେ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଯେତେବେଳେ ଅନ୍ୟମାନେ ମାଟି ପକାଉଥାନ୍ତି ବଳଦ ଉପରେ, ବଳଦ ଦୁଇ ଜଣ ଯାକ ଅତି ଚାଲାକର ସହିତ ସେ ନିଜ ପିଠିକୁ ହଲେଇ ଦେଉଥାନ୍ତି ଏବଂ ସେ ମାଟି ତଳେ ପଡ଼ୁଥାଏ। ମାଟି ଯେତିକି ଯେତିକି ପଡ଼ୁଥାଏ, ବଳଦମାନେ ନିଜ ପିଠି ହଲେଇ ଦେଉଥାନ୍ତି ଏବଂ ସେ ମାଟି ସବୁ ପୁନଶ୍ଚ ମାଟିକୁ ଛୁଉଁଥାଏ ବା ଧୀରେ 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 ଉପରକୁ ବୃଦ୍ଧି ହେଉଥାଏ ଏବଂ ଶେଷରେ ବଳଦ ଦୁଇଟି ଉଦ୍ଧାର ପାଇଲେ। ଇଏ ହେଉଛି ସଂଘର୍ଷର କଥା। ଯେଉଁଠି ଜୀବନର ସବୁ ରାସ୍ତା ସରିଯାଏ, ସେଠି ଆଉ ଗୋଟିଏ ରାସ୍ତା ଆରମ୍ଭ ହୁଏ। ଯେଉଁଠି ସବୁ ସମ୍ପର୍କ ସରିଯାଏ, ସେଠି ଈଶ୍ୱର ଆପଣଙ୍କ ପାଇଁ ଆଉ କିଛି ସମ୍ପର୍କ ରଖିଥାନ୍ତି ବୋଲି ସମ୍ପର୍କ ସରିଯାଏ। ଅର୍ଥାତ୍ ଆପଣ ଯେଉଁଠି ଯେଉଁ ପ୍ରକାର ଯେମିତି ଭାବେ ଥାଆନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ପହଞ୍ଚେ। କଥା ହେଲା, ଈଶ୍ୱର ମୋତେ ସାହାଯ୍ୟ କରିବେ, ମୋ ବିପଦରୁ ନିଶ୍ଚୟ ଉଦ୍ଧାର ପାଇବି। ଇଏ ଆତ୍ମବିଶ୍ୱାସକୁ ଆପଣଙ୍କ ଭିତରେ ରଖିବାର ଅଛି। ଅନ୍ୟମାନଙ୍କ ପ୍ରଶଂସାକୁ ଯେମିତି ଆପଣ ହସି ହସି ଅଭିବାଦନ କରୁଛନ୍ତି, ଅନ୍ୟମାନଙ୍କର ନିନ୍ଦାକୁ ମଧ୍ୟ ସେମିତି ଅଭିବାଦନ କରି ସ୍ୱାଗତ କରିବା ଦରକାର। ଯିଏ ଅନ୍ୟମାନଙ୍କର ନିନ୍ଦା ଗାଳି ସହି ସହି ଆଗକୁ ବଢ଼େ, ସେ ଭାରି ମଜବୁତ ହୁଏ। ଯେଉଁ ପଥର ଯେତିକି ନିହାଣ ମାଡ଼ ଖାଏ, ସେ ସେତିକି ମୂର୍ତ୍ତି ତିଆରି ହୁଏ। ଯେଉଁ ସୁନା ଯେତିକି ମାଡ଼ ଖାଏ, ସେ ସେତିକି ଭଲ ଗହଣା ହୁଏ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 7 ଜାନୁଆରୀ 2023 ଶନିବାର, କୃଷ୍ଣପକ୍ଷ, ଭୋଗ ହେଉଛନ୍ତି ପ୍ରତିପଦା। ପୁନର୍ବସୁ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ। ରାହୁ କାଳ 9ଟା 7ରୁ 10ଟା 30 ପର୍ଯ୍ୟନ୍ତର ସମୟ। କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର, ବୃଷ ସିଂହ କନ୍ୟା ରାଶି ପାଇଁ ଘାତ ବାର। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Five of Cups, the Devil। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଭୌତିକ ସୁଖର ଦିନଟି ଆଜି। କର୍ମ ଜୀବନର ସୁଖର ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶଟି ଈଶ୍ୱରଙ୍କ କୃପାରୁ ଆଜି ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ଗୋଟେ ବହୁତ ବେଶୀ କମ୍ଫର୍ଟେବଲ୍ ରହିବେ। ଜୀବନକୁ ଉପଭୋଗ ଏବଂ ଅନୁଭବ କରିବାକୁ ଇଚ୍ଛା ହେବ। ଆପଣ ସେ କାହାର ଗୋଟେ ସମ୍ପର୍କରେ ବାନ୍ଧି ହେବାକୁ ଇଚ୍ଛା ହେବ। ଆଜି ଆଉ କାହା କଥାରେ କାମ କରିବାର ମଜାଟି ଆପଣ ନେଇପାରନ୍ତି।
ଗୋଟିଏ ପଟେ ଗୋଟେ ଅନହେଲ୍ଦି ସିଚୁଏସନ୍ ଭିତରେ ଆପଣ ରହୁଥିଲା ବେଳେ ଗୋଟେ ହେଲ୍ଦି ସିଚୁଏସନ୍ ଭିତରେ ଆପଣ ଜୀବନଚର୍ଯ୍ୟାକୁ ଆଗକୁ ନେଇପାରନ୍ତି। ଆମେ ଯଦି ରିଲେସନସିପ୍ ଭିତରେ ଦେଖୁଛେ, ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ କଣ୍ଟ୍ରିବ୍ୟୁସନ୍ଟିଏ ରହିବ ଆପଣଙ୍କ ସମ୍ପର୍କକୁ ଯୋଡ଼ିବା ପାଇଁ। ଗୋଟେ ବେଷ୍ଟ ଷ୍ଟ୍ରାଟେଜି ତିଆରି କରିବେ ଜୀବନଚର୍ଯ୍ୟାରେ ଜୀବନସାଥୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ଏବଂ ସୌଭାଗ୍ୟର ଗୋଟେ କଥାଟିଏ ରହିବ ଆଜିର ଦିନରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଦୁଃଖକୁ ଭୁଲିବାର ଦିନ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Two of Wands, Ace of Wands, ଶୁଭଙ୍କ ଏକ, ଶୁଭ ରଙ୍ଗ ଧଳା। ଇଚ୍ଛା ମାନେ ଚରିତାର୍ଥ ହେବେ। ଆପଣଙ୍କର ଦୃଷ୍ଟି ବେଶ ବଢ଼ିଆ ରହିବ। ଆପଣଙ୍କ ଭିତରେ ଗୋଟେ ସର୍ଜନାତ୍ମକ ଦିଗଟିଏ ସମୃଦ୍ଧ ହେବ। ପାରିବାରିକ ସୁଖ ସମୃଦ୍ଧିର କଥା କୁହାଯାଇପାରେ। ଆପଣଙ୍କ ଭିତରେ ନିଜେ ନିଜ ହିସାବରେ ଇନ୍ସପାୟାର ହେବା କଥା, କିଛି ଭଲ ମଣିଷଙ୍କ ଦ୍ୱାରା ଇନ୍ସପାୟାର ହେବା କଥା ଦେଖାଯାଉଛନ୍ତି। ପ୍ରତିଟି ସୁଯୋଗର ଆଜି ସଦୁପଯୋଗ କରିପାରନ୍ତି। ଗୋଟେ ପ୍ରପର ଡିରେକ୍ସନରେ ଆଜି ଜୀବନକୁ ଆପଣ ନେବେ। ଆମେ କହିପାରିବା ଯେ କିଛି ଗୋଟେ ନୂଆ, ସମଥିଙ୍ଗ ନ୍ୟୁ ଆପଣ ଆଜି କରି ଦେଖେଇବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର ଦିନ ହେଇପାରେ। କର୍ମ ଜୀବନରେ ଆନନ୍ଦର ଦିନ ହେଇପାରେ। ଆପଣ ଆଜି କିଛି ସର୍କଲ୍ ଭିତରେ ରହିବେ, ଗୋଟେ ସଫଳତାର ଦୁନିଆ ଭିତରେ ନିଜର ଲକ୍ଷ୍ୟ ପଥ ଆଡ଼କୁ ଆପଣ ସୁନ୍ଦର ଭାବରେ ଆଗେଇ ଯିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ବାସ୍ତବଧର୍ମୀ ରହିବ। ଆପଣ ପୁରା ଜୀବନରେ ଗୋଟେ କ୍ଲାରିଟି ପାଇବେ। ଗାୟତ୍ରୀ ମନ୍ତ୍ର ଜପ ସହିତ ଶିବ ଭଗବାନଙ୍କୁ କ୍ଷୀର ଅର୍ପଣ କରନ୍ତୁ। Three of Swords, Four of Cup, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ଆପଣ ଆଜି ଗୋଟେ ବଢ଼ିଆ ଆଟେନସନ୍ ଦେବାର ଆବଶ୍ୟକତା ଅଛନ୍ତି। ନିଜର ରିଲେସନସିପ୍ ଆଡ଼କୁ ଟିକେ ପ୍ରପର୍ ଟାଇମ୍ ଦେବାର ଅଛି। କାହାକୁ ବି ଅଣଦେଖା କରନ୍ତୁନି। ଆଜିର ଦିନରେ ଆପଣ ଗୋଟେ ଅନହାପି ସିଚୁଏସନ୍ ଭିତରେ ରହିପାରନ୍ତି। ନିଜର ବାସ୍ତବ କର୍ମକୁ ନ କରିପାରେ, ନିଜ ବାସ୍ତବ କର୍ମ ପ୍ରତି ଆକର୍ଷିତ ନ ହୋଇପାରେ। ଆମେ ଯଦି ଆପଣଙ୍କର ବାସ୍ତବ ଦୁନିଆ କଥା ସମ୍ପର୍କରେ ଆଲୋକପାତ କରୁଛେ, ତେବେ ଆପଣଙ୍କୁ ଆଜି କିଛି ମୁଖାପିନ୍ଧା ମଣିଷମାନଙ୍କର ସଂସ୍ପର୍ଶରେ ଆସିବାକୁ ପଡ଼ିପାରେ। କିଛି ନୂଆ ଚ୍ୟାଲେଞ୍ଜ ଜୀବନରେ ଆସିପାରେ। କିଛି ଗୋଟେ ଫୁଲଫିଲମେଣ୍ଟ କରିବାକୁ ଇଚ୍ଛା ହେଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପ୍ଲେଣ୍ଟି ଅଫ୍ ସକ୍ସେସ୍ ସହିତ ଆଗକୁ ବଢ଼ିବ। କିଛି ଗୋଟେ ନୂଆ ଆରମ୍ଭ ଆଜିର ଦିନରେ ଦେଖାଦେବ। କିଛି ଗୋଟେ କାମ ପ୍ରତି ଆପଣଙ୍କର ନୂଆ ଆଗ୍ରହ ବୋଧ ନିଶ୍ଚିତ ଭାବରେ ଆସି ପାଖରେ ପହଞ୍ଚିବ। ଯେଉଁ ମଣିଷମାନଙ୍କୁ ଆପଣ ଭରସା ଓ ବିଶ୍ୱାସ ରଖିଥିଲେ, ସେଇ ମଣିଷମାନେ ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି। ବା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। Six of Pentacles, Knight of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଆପଣ କଠିନ ପରିଶ୍ରମ ପ୍ରତି ଆଗ୍ରହ ବହୁତ ପ୍ରକାଶ କରିବେ। ଭାରି ବାସ୍ତବବାଦୀ ହେବେ। ଆଜିର ଦିନଟି ଆପଣଙ୍କୁ ରିଅଲିଷ୍ଟିକ୍ ହେବାକୁ ବେଶୀ ଭଲ ଲାଗିବ। ଆପଣଙ୍କର ଗଭୀର ପରିଶ୍ରମର ପ୍ରତି ଆପଣଙ୍କର ବେଶୀ ବେଶୀ ଇଚ୍ଛା ହେବ। ସମ୍ପର୍କମାନଙ୍କୁ, ରିଲେସନସିପ୍କୁ ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ଦୃଷ୍ଟିରେ ଦେଖିବେ। କିଛି ଟାଇମ୍ର ଇନଭେଷ୍ଟମେଣ୍ଟ ସହିତ ଆପଣ ନିଶ୍ଚିତ ଭାବରେ ଗୋଟେ କିଛି ଅର୍ଥ, ସମୟ, ଏସବୁକୁ ଆପଣ ଦେବାକୁ ଚେଷ୍ଟା କରିବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କର କେୟାରିଂର ଦିନ ରହିବ। ଅନ୍ୟମାନଙ୍କ ପ୍ରତି ଆପଣଙ୍କର କେୟାରିଂର ଦିନ ନିଶ୍ଚିତ ଭାବରେ ରହିବ। ଆପଣ ନିଶ୍ଚିତ ଭାବରେ ଗୋଟେ ଟାଇମ୍ ଏମିତି ଆସିକି ଆପଣଙ୍କ ପାଖରେ ପହଞ୍ଚିବ, ଯେମିତି ଗୋଟେ ଗ୍ରୋଥର ଟାଇମ୍। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Swords, King of Pentacles, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଜୀବନରେ ସ୍ଥିରତା ଆସିବ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣଙ୍କ ଭିତରେ କିଛି ଗୋଟେ ପରିବର୍ତ୍ତନ କଥା ଦେଖାଯିବ। ଆଉ କାହା ଉପରେ ଭରସା ନ କରିକି ଆପଣ ନିଜ ହିସାବରେ ବାଟ ଚାଲିପାରନ୍ତି। ଇଚ୍ଛା ମାନେ ଚରିତାର୍ଥ ହେବେ। ଆପଣ ଆଜିର ଦିନରେ ଗୋଟେ ଏନଫ୍ ଆଇଡ଼ିଆ ଭିତରେ ଆଗକୁ ବଢ଼ୁଛନ୍ତି। ଗୋଟେ ହେଲ୍ଦି ଡେଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆପଣ ଭାରି କନଫିଡେଣ୍ଟ ରହିବେ ଆପଣଙ୍କ ନିଜ ପ୍ରତି। ଆପଣ ନିଜ ହିସାବରେ ଜୀବନ ଜିଇବାକୁ ଚେଷ୍ଟା କରିପାରନ୍ତି। କର୍ମ ଜୀବନ ବେଶ ଭଲ ଥିଲାବେଳେ ଆର୍ଥିକ ଦିଗ ବେଶ ସମୃଦ୍ଧିଶାଳୀ ରହିବ। ଆପଣାର ମଣିଷମାନଙ୍କ ଗହଣରେ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ସୂର୍ଯ୍ୟ ଭଗବାନଙ୍କୁ ଆପଣ ତମ୍ବା ଲୋଟାରେ ଗୁଡ଼ ସହିତ ଜଳ ଅର୍ପିତ କରନ୍ତୁ। କନ୍ୟା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Hierophant, Nine of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ନିଜ କର୍ମ ପ୍ରତି, ନିଜ ଜୀବନସାଥୀଙ୍କ ପ୍ରତି, ନିଜ ପରିବାର ପ୍ରତି ଆପଣ ଭାରି ଲୟାଲ ରହିବେ। ଆଜି ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆପଣଙ୍କର ବହୁତ ଭଲ ରହିବ। ଅନ୍ୟମାନଙ୍କ କଥା ଆଉ କର୍ମରେ ଆପଣ ଭରସା ନ କରି ନିଜ ହିସାବରେ ବଞ୍ଚିବାକୁ ଚେଷ୍ଟା କରିପାରନ୍ତି। ଆଜି ଦିନ ସମ୍ପର୍କରେ ଯଦି ଆମେ ଆଲୋକପାତ କରୁଛେ, ତେବେ ରିଲେସନସିପ୍ ଦୃଷ୍ଟିରୁ ଆପଣ ବେଶ ଭଲ ଆଜି ଦିନରେ ରହିବେ। ଆପଣ ନିଜ ପାର୍ଟନର ପ୍ରତି ବେଶ ଭଲ କଥା ପ୍ରଦର୍ଶନ କରିବେ। ଆଜି ଭାରି ରିଅଲିଷ୍ଟିକ୍ ଆପଣ ରହିପାରନ୍ତି। କର୍ମ ଜୀବନ ଉପରେ ଯଦି ଆମେ ଚର୍ଚ୍ଚା କରୁଛେ, ତେବେ ଆପଣଙ୍କର କର୍ମଜୀବନ ଆଜି ବହୁତ ଭଲ ଫଳ ଦେବ। ପ୍ରତିଟି କର୍ମରେ ଆପଣ ସଫଳତା ପାଇବେ। ସମୟର ସଦୁପଯୋଗ କରି ଆପଣ ନିଜେ ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ। କିଛି ଭଲ ମଣିଷମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଘନିଷ୍ଠ ହୋଇପାରେ। ପାରିବାରିକ ଜୀବନ ସୁଖ ଆଉ ସମୃଦ୍ଧି ଭରା ରହିବ। ମାନ ସମ୍ମାନର ଦିନ ଆଜି ଦିନରେ ରହିପାରେ। ଆର୍ଥିକ ସୁଖ ଆପଣଙ୍କର ବେଶ ବଢ଼ିଆ ରହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଆନନ୍ଦଟିଏ ପ୍ରଦାନ କରିବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟନ୍ତୁ। The Empress, Three of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଗୋଟେ ବାସ୍ତବଧର୍ମୀ ଜୀବନ ଦିନଟି ଆପଣ ପାଉଛନ୍ତି। ଆଜି ଅନ୍ୟମାନଙ୍କ ସହିତ ଗୋଟେ ସେଲିବ୍ରେସନର ଡେ ହେଇପାରେ। କିଛି ସପରିବାର ବୁଲିବାକୁ ଯାଇପାରନ୍ତି, ଜୀବନର ମଜା ନେଇପାରନ୍ତି। ଲକ୍ଜରିୟସ୍ ଲାଇଫ୍ଟି ଈଶ୍ୱରଙ୍କ ଆପଣ ପାଇବେ। ଗୋଟେ ପଜିଟିଭ୍ we ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଆପଣ ଆଜି ନିଜ ଜୀବନର ପ୍ରତିଟି ସୁଖଦ ମୁହୂର୍ତ୍ତକୁ ଏନ୍ଜୟ କରିପାରନ୍ତି। କିଛି ଭଲ କଥା ଆପଣଙ୍କ ସହିତ ଆଜି ଦିନରେ ଘଟିପାରେ। ଆଜି ପୁରା ଟାଇମ୍ ଟୁ ଟାଇମ୍ ଆପଣ ପ୍ରତିଟି ସଫଳତା ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ କିଛି ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିବେ, ସେଥିରେ ଆପଣ ସଫଳତା ବି ପାଇବେ। କେହି ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଗ୍ରୋଥର ଟାଇମିଂକୁ ଇଣ୍ଡିକେଟ୍ କରୁଛି। ଆପଣ ନିଜର ବେଷ୍ଟ ଦେବେ, ବେଷ୍ଟ ଏଫୋର୍ଟ ଦେବେ ଏବଂ ସେଇଥିରେ ଆପଣ ସକ୍ସେସ୍ ବି ହେବେ। ଯାହା ଆବଶ୍ୟକ ସବୁକିଛି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଗୋଟେ ସଫଳତାର ଗୋଟେ ସୁନ୍ଦର ଦିନଟିଏ କଥା ଆମେ କହିପାରିବା। ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ମାନସିକତା ଏବଂ ସୁନ୍ଦର କର୍ମ ଜୀବନର କର୍ମପଣିଆ, ଏସବୁ କିଛି ଆଜି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ପରିମାଣରେ ମାନସିକ ଅଶାନ୍ତି ବୋଧକୁ ଦୂରେଇ ଦେବ। ଅର୍ଥପ୍ରାପ୍ତିର ଏକ ସମୃଦ୍ଧିଶାଳୀ ବାତାବରଣ ଭିତରେ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ, କିନ୍ତୁ ଶବ୍ଦମାନଙ୍କୁ ସଂଯୋଜନା କଲାବେଳେ ବା କହିଲା ବେଳେ ଆପଣଙ୍କୁ ଶାଳୀନତା ଆଚରଣ କରିବାକୁ ପଡ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ ରହିବ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ, କିନ୍ତୁ ତଥାପି ବି ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଶ୍ରୀସୂକ୍ତର ପାଠ କରିବେ। ବିଛା ରାଶି, Two of Wands, Five of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆବଶ୍ୟକତାମାନଙ୍କୁ ପୂର୍ଣ୍ଣ କରିବେ, କିନ୍ତୁ ଆବଶ୍ୟକତା ଠାରୁ ଆପଣଙ୍କର ଅର୍ଥ ବା ରିସୋର୍ସ ବହୁତ କମ୍ ଥିବ। ଆଜିର ଦିନରେ ନିଜ ନିଜ ଉପରେ ବିଶ୍ୱାସ କରି ଭାରି ନିଜ ଭାଗ୍ୟାନ୍ୱିତ ମନେ କରିବେ, ସୌଭାଗ୍ୟାନ୍ୱିତ ମନେ କରିବେ। ଆଜିର ଦିନରେ ଗୋଟେ ରାସ୍ତାର ଅନ୍ତ, ଗୋଟେ କର୍ମର ଅନ୍ତ, ଗୋଟେ କିଛି ଇଚ୍ଛାମାନଙ୍କର ଅନ୍ତ, ଏମିତି କଥା ଗୁଡ଼ିଏ ଦେଖାଯାଉଛନ୍ତି। ଆମେ କହିପାରିବା ସମ୍ପର୍କମାନଙ୍କୁ ଏକାଠି କରି ଆପଣ ଆଗକୁ ବାଟ ଚାଲିପାରନ୍ତି। ଆପଣ ଆଜିର ଦିନରେ ଗୋଟେ ସ୍ପିରିଚୁଆଲ୍ ମୁଭ୍ର କଥା କୁହାଯାଇପାରେ। ନିଜେ ନିଜକୁ ବଢ଼ିଆ ସେ ମେଣ୍ଟେନ୍ କରିକି ରଖିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ପାରିବାରିକ ବିଚାର ବୋଧ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଆଜି ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଏକାଠି ପାଇବାର ଦିନ, ଏକାଠି ଦେଖିବାର ଦିନ, ଆର୍ଥିକ ସୁଖ ସୌଭାଗ୍ୟ ସମ୍ମୋହନର ଦିନ। ଆଜି ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ମାନ ସମ୍ମାନ ମିଳିପାରେ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିପାରନ୍ତି। ଆର୍ଥିକ ପ୍ରାପ୍ତି ସହିତ ବରିଷ୍ଠ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ସମୟ ଅତିବାହିତ ହୋଇପାରେ। ପିତାପୁତ୍ର ସମ୍ପର୍କ ବେଶ ମଜବୁତ ହେଉଥିଲା ବେଳେ ସୁନ୍ଦର ପାରିବାରିକ ଜୀବନର କଳନା କରାଯାଇପାରେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ। ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Wands, Eight of Pentacles। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନରେ ଅନେକ ମଣିଷମାନଙ୍କ ସହିତ ସମ୍ପର୍କ ବେଶ ମଧୁର ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ସମୃଦ୍ଧିର ପ୍ରାପ୍ତ ହେବ। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। ଯେଉଁ କଥାକୁ ଆପଣ ଆଜି ଯାଏଁ ପ୍ରାପ୍ତ କରିବାକୁ ଚାହୁଁଥିଲେ, ସେମିତି କିଛି କଥା ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଗୋଟେ ବଢ଼ିଆ ଲକ୍ଜରିୟସ୍ ଲାଇଫ୍ଟି ଈଶ୍ୱରଙ୍କ ଉପରେ ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁନ୍ଦର ଖାଦ୍ୟ, ବସ୍ତ୍ର, ବାସଗୃହର ପ୍ରାପ୍ତିର ଦିନ ରହିବ। କିଏ ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିପାରନ୍ତି। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିଲେ ଦିନଟି ବେଶ ମଜାଦାର ରହିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନର ଦିନ ହୋଇପାରେ। ସମ୍ପର୍କମାନଙ୍କୁ ଏକାଠି ପାଇ ଆପଣ ଖୁସି ହେବାର ଦିନଟି ହୋଇପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଅର୍ଥପ୍ରାପ୍ତି, ମାନସମ୍ମାନ ପ୍ରାପ୍ତି, ସୁଖ ସମୃଦ୍ଧି, ସୌଭାଗ୍ୟ ପ୍ରାପ୍ତିର କଥା କୁହାଯାଇପାରେ।
ଆପଣାର ମଣିଷମାନଙ୍କର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ମତଭେଦ ମତମତାନ୍ତର ଅନ୍ତ ଘଟିବ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ଭାତୃପ୍ରେମ ଏବଂ ପାରିବାରିକ ପ୍ରେମର ଦିନଟିଏ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Empress, Queen of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ପୁରା ଗ୍ରେସଫୁଲି ସବୁ କାମକୁ ଆପଣ କରିପାରନ୍ତି। ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ଟି ଆପଣ ଆଜି ଦିନରେ ପାଇବେ। ଆଜି ଦିନରେ ସବୁ ଡିପ୍ଲୋମାସି ଭିତରୁ ବାହାରି ଆସି ଆପଣ ନିଜ ପାଇଁ ଗୋଟେ ବଢ଼ିଆ ସିଚୁଏସନ୍ଟି ତିଆରି କରିପାରନ୍ତି। ଆପଣ ଇଣ୍ଡିପେଣ୍ଡେଣ୍ଟଲି ସବୁକିଛି କରିବେ। ସତ୍ୟର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଗୋଟେ ବଢ଼ିଆ କମ୍ୟୁନିକେଟର ଭାବେ ରହିବେ। ଆପଣଙ୍କ ଭିତରେ କୌଣସି ବାଉଣ୍ଡରୀ ରହିବନି। ଆପଣ ଆଜି ପ୍ରତିଟି କଥାକୁ ସଫଳ ରୂପାୟନ କରିପାରିବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ରିଲେସନସିପ୍ ରିଗାର୍ଡ଼ିଂ ବେଶ ଭଲ କଥାଟି ରହିବ। ଆପଣ ଆଜି ଆପଣଙ୍କୁ କେହି ପ୍ରମୋଟ୍ କରିପାରେ କିଛି ଗୋଟେ ପ୍ରାପ୍ତି ପାଇଁ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରୂପେ ପରିଗଣିତ ହେବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ଦିନ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କୁ କୌଣସି ଗୋଟେ କଥା ପାଇଁ ପ୍ରଭାବିତ କରିପାରେ। ମାନ ସମ୍ମାନର ଦିନ ହୋଇପାରେ। ସମ୍ପର୍କମାନଙ୍କୁ ଏକାଠି ପାଇ ଆପଣ ବେଶ ଖୁସି ହେବେ। ପାରିବାରିକ ଜୀବନର ମତଭେଦ ମତମତାନ୍ତରର ଅନ୍ତ ଘଟିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଜୀବନଚର୍ଯ୍ୟାର ଆନନ୍ଦର କଥା ମଧ୍ୟ କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ବିଚାରବୋଧର କଥା କୁହାଯାଇପାରେ। ସମ୍ପର୍କମାନେ ମଜବୁତ ହେବାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Pentacles, Five of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜ ନିଜ ଭିତରେ ଆପଣ ମୋଟେ ବି ମତଭେଦ ମତମତାନ୍ତର ଆଣନ୍ତୁନି। ଯେଉଁ କଥାରେ କିଛି ଫାଇଦା ନାହିଁ, ଲାଭ ନାହିଁ, ଆପଣ ସେଇଥିରେ ନା ଅବଜେକ୍ସନ୍ କରନ୍ତୁ ନା ଆପଣ ଡିସଏଗ୍ରି ହୁଅନ୍ତୁ। ମୌନିତ୍ୱ ସମ୍ମତି ଲକ୍ଷଣ, ଏଇ ନ୍ୟାୟରେ ଆପଣଙ୍କୁ ରହିବାକୁ ପଡ଼ିବ। ଆଜିର ଦିନଚର୍ଯ୍ୟାରେ ଆପଣ କ୍ଲିଅରଲି ନିଜର ଓପିନିଅନ୍ ବା ମତକୁ ସାବ୍ୟସ୍ତ ନ କରିପାରନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ଆଜି ଦିନଟି ବେଶ ଲାଭଦାୟକ ଥିଲାବେଳେ ଆଜି ଆପଣ ମେଡ଼ିଟେସନ୍ କରିବେ ଏବଂ ସେଥିରେ ସଫଳତା ମଧ୍ୟ ପାଇପାରନ୍ତି। ଇମୋସନାଲି ଆପଣ ଆଜି ଚାର୍ଜ ରହିବେ। ଆପଣ ଆଜି ବହୁତ କିଛି କଥା ମନେ ପକାଇ ପାରନ୍ତି। ଆମେ କହିପାରିବା କିଛି ବେଶ ପାୱାରଫୁଲ୍ ଇମୋସନ୍, ପାୱାରଫୁଲ୍ ବ୍ୟକ୍ତି, ପାୱାରଫୁଲ୍ ସମୟ ଆଜି ଦିନରେ ଆପଣଙ୍କୁ ମିଳିବ। କ୍ୟାରିୟର ରିଗାର୍ଡ଼ିଂ ଯଦି ଆମେ ଦେଖୁଛେ, ତେବେ ଆପଣଙ୍କର ବହୁତ ବେଶୀ ସମୟ ଏସବୁ କଥାରେ ବ୍ୟତୀତ ହେବ। ଗୋଟେ ବଢ଼ିଆ ଆଟମୋସ୍ଫିୟର ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆପଣ ଆଜିର ଦିନଚର୍ଯ୍ୟା ବେଶ ଲାଭଦାୟକ ସ୍ଥିତିରେ ମଧ୍ୟ ରହିବ, କିନ୍ତୁ ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଯତ୍ନବାନ ଦିନ ହେଉ, କର୍ମ ସୁଖର ଦିନ ହେଉ, ମାନ ସମ୍ମାନର ଦିନ ହେଉ, ସମୟକୁ କୃତାର୍ଥ କରିବାର ଏକ ସମୟଟି ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ପ୍ରାପ୍ତ ହେଉ। ଗ୍ରହମାନଙ୍କ ସ୍ଥିତି ଏ କଥାକୁ ବୟାନ କରେ ଯେ ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାର୍ଯ୍ୟ କରିବାର ଅଛି। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ରାଶି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ସିଚୁଏସନ୍ରୁ ଆପଣଙ୍କୁ ବାହାରି ଯିବାକୁ ବେଶ ଭଲ ଲାଗିବ। ଯେଉଁଠି ମନ ମିଶୁନି, କଥା ମିଶୁନି, ଆଉ ଯେଉଁଠି ଆପଣଙ୍କ ସମ୍ପର୍କ ମିଶୁନି, ସେଇ ସମ୍ପର୍କକୁ ଆପଣ ଆଡ଼ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଆପଣ ବହୁତ କିଛି ପ୍ଲାନିଂ କରିବେ, ସେଥିରେ ଆପଣ ସକ୍ସେସ୍ ହେବେ। କିଛି ମଣିଷମାନଙ୍କର ଭାବାବେଗ ଆପଣଙ୍କୁ ଆବଦ୍ଧ କରୁଥିଲା ବେଳେ କିଛି ମଣିଷମାନଙ୍କର ଛଦ୍ମବେଶ ଆପଣଙ୍କୁ ଡିଆଟାଚ୍ କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ଆପଣଙ୍କୁ ଆନନ୍ଦ ମଧ୍ୟ ଦେବ, କିନ୍ତୁ କିଛି କାଳ ପାଇଁ ଆପଣଙ୍କୁ ମାନସିକ ଅଶାନ୍ତିର ଏକ ଗର୍ତ୍ତ ଭିତରେ ମଧ୍ୟ ଫୋପାଡ଼ି ଦେଇପାରେ। ଆଜି ଆପଣାର ମଣିଷମାନଙ୍କ ଗହଣରେ ସମୟ ବିତୁଥିଲା ବେଳେ ଆପଣଙ୍କୁ ନିଜ ସହିତ ଅନ୍ୟମାନଙ୍କ ଉପରେ ମଧ୍ୟ ଟ୍ରଷ୍ଟ କରିବାର ଅଛି। ଏମିତି କିଛି ଲୋକ ପୃଥିବୀରେ ଥାଆନ୍ତି, କିଛି ସମ୍ପର୍କ ପୃଥିବୀରେ ଥାଏ, ଯେଉଁ ସମ୍ପର୍କମାନଙ୍କୁ ଆମେ ଅନ୍ଧ ଭାବେ ବିଶ୍ୱାସ କରିବାକୁ ବାଧ୍ୟ ହୋଇଥାଏ ଏବଂ ଏହା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟଶାଳୀ କଥା ହେଇଥାଏ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଜାଗାକୁ ବୁଲିବା, ପିନ୍ଧିବା, ଖାଇବା, ଅର୍ଥପ୍ରାପ୍ତି ଏସବୁ କଥାରେ କଥା ଥିଲାବେଳେ ଆପଣଙ୍କୁ କେହି ଗୋଟେ ଇଲ୍ୟୁଜନ୍ ଭିତରେ ଆପଣାର ମଣିଷମାନଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିପାରେ। ତ ଯେଉଁ ମଣିଷ ଆପଣ ଉପରେ ଆପଣ ଭରସା କରୁଛନ୍ତି, ତ ଭାବିଚିନ୍ତି କରନ୍ତୁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ ଓ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ଏକ ଚମତ୍କାର ଉପାୟ ଆପଣମାନଙ୍କ ପାଇଁ, ଦୁଇଟି ମୋତିର ଖଣ୍ଡ ନିଅନ୍ତୁ ବା ଦୁଇଟି ମୋତି ନିଅନ୍ତୁ, ପର୍ଲ ଯେଉଁଟା ଆପଣମାନେ ଇଂରାଜୀ ଭାଷାରେ କହୁଛନ୍ତି। ଆପଣ ଶନିବାର ଦିନ ଏଇ ଦୁଇଟି ବସ୍ତୁକୁ ସଂଗ୍ରହ କରିକି ମଥା ତଳେ ରଖିଦିଅନ୍ତୁ ବା ମାଣ୍ଡି ତଳେ ରଖିଦିଅନ୍ତୁ। ସକାଳୁ ଉଠିଲା ବେଳକୁ ଆପଣ ସେଇ ଦୁଇଟି ମୋତିକୁ ହାତରେ ଧରି 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ଜପ କଲାବେଳେ ଆପଣ ଯେଉଁ ଉଦ୍ଦେଶ୍ୟ ପାଇଁ କରୁଛନ୍ତି, ସେ ଉଦ୍ଦେଶ୍ୟଟା ଆପଣ ମନେ ପକାନ୍ତୁ। ତାପରେ ଦୁଇଟି ଯାକ ମୋତି ନେଇ କୌଣସି କୂଅ ପାଖକୁ ପଳାନ୍ତୁ ବା ନଦୀ ପାଖକୁ ପଳାନ୍ତୁ। ଗୋଟିଏ ମୋତି ଫୋପାଡ଼ି ଦିଅନ୍ତୁ, ଆଉ ଗୋଟିଏ ମୋତି ପାଖରେ ରଖନ୍ତୁ ଏବଂ ଏଇ କାମନା କରନ୍ତୁ ଯେ ମୋର ଏଇ ଇଚ୍ଛା ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଏ ମୋତିକୁ ମୁଁ ବିସର୍ଜନ କରିବିନି। ତ ଆପଣ ଘରକୁ ଫେରି ଆସନ୍ତୁ, ଶିବ ଦର୍ଶନ କରନ୍ତୁ। ଶିବ ଭଗବାନଙ୍କୁ ଆପଣ ସେଦିନ ଫଳ ଭୋଗ ଲଗାନ୍ତୁ, କ୍ଷୀର, ତାଙ୍କର ଅତି ପ୍ରିୟ ବସ୍ତୁ ଆପଣଙ୍କର ଦୂରଦୂରା ଫୁଲ, କଳା ଗଇସ ଫୁଲ ଅର୍ପଣ କରିବା ସହିତ ଶିବ ମନ୍ଦିରରେ କିଛି ନିଡି ପିପୁଲ୍, ଯିଏ ଆବଶ୍ୟକତା କରନ୍ତି ଖାଦ୍ୟର, ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଅଳ୍ପ ଦିନ ଭିତରେ ଆପଣ ଶୁଭ ଖବର ପାଇବେ। ଆଉ ଶୁଭ ଖବର ପାଇବା ସହିତ ଆପଣ ଯେଉଁ ମୋତିଟିକୁ ପାଖରେ ରଖିଥିବେ, ସେଇଟିକୁ ଆପଣ ଭସେଇ ଦେଇପାରିବେ। ସନ୍ତାନ ଇଷ୍ଟ ପାଇଁ, ସନ୍ତାନ ପ୍ରାପ୍ତି ପାଇଁ ଆପଣ ଏଇ କଥାର ବ୍ୟବହାର କରିପାରିବେ। ଶୀଘ୍ର ବିବାହ ପାଇଁ ଏ କଥାର ବ୍ୟବହାର କରିପାରିବେ। ପାରିବାରିକ ଶାନ୍ତି ପାଇଁ ବ୍ୟବହାର କରିପାରିବେ। ଶତ୍ରୁମାନଙ୍କର ଅନ୍ତ ପାଇଁ ଏ କଥାର ବ୍ୟବହାର କରିପାରିବେ। ଯେକୌଣସିଥିରେ ଆପଣ ବ୍ୟବହାର କରୁଛନ୍ତି, ଯଦି ଆପଣଙ୍କର ଭାବନା ଶୁଦ୍ଧ ଅଛି, ତେବେ ଏଇ ପ୍ରୟୋଗଟି ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ହେବ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସବୁ ହେଇଛି ସୁଖ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ରହୁଛି। ନମସ୍କାର।